ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ମଡେଲ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଇଫ ଟାଇମ ଆଚିଭମେଣ୍ଟ ସମ୍ମାନ ସହ ଫେରିବେ। ତାଙ୍କ ଉଦାରପଣ ଯୋଗୁଁ ସେ ଏହି ସମ୍ମାନକୁ 4.5 କୋଟି ଓଡ଼ିଆଙ୍କୁ ସମର୍ପଣ କରିଛନ୍ତି। ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର।
ପ୍ରତ୍ୟେକଟି ଓଡ଼ିଆ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୌରବ ସାଉଁଟୁଛନ୍ତି। ପ୍ରତ୍ୟେକ ଷ୍ଟେଜରେ ଦେଖନ୍ତୁ, ସବୁଠି କେତେବେଳେ ମୁଖ୍ୟମନ୍ତ୍ରୀ, କେତେବେଳେ ରାଜ୍ୟସ୍ତରୀୟ, ସବୁଠି ବିଶ୍ୱସ୍ତରରେ ଏବେ ସମ୍ମାନିତ ପାଇବା ପରେ କ୍ୟାପିଟାଲ ସମ୍ମାନ, ତା ସେଥିପାଇଁ ବିଜୁ ଜନତା ଦଳର ପୁରା ଭବ୍ୟ ସ୍ୱାଗତ ପାଇଁ କିଭଳି ପ୍ରସ୍ତୁତି ହୋଇଛି।
ପ୍ରତିଟି ରାସ୍ତାରେ ଲାଗିଛି ବିଜେଡି ପତାକା। ନବବଧୂ ଭଳି ବେଶରେ ସଜେଇ ହୋଇଛି ନବୀନ ନିବାସ।
ଓଡ଼ିଶାକୁ ନେଇ ଜାତୀୟ ସ୍ତରରେ ନମ୍ବର 1 କରିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ।
ବିମାନ ବନ୍ଦରଠାରୁ ନବୀନ ନିବାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଲାଗିଛି ଅନେକ କଟାଉଟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାପିଟାଲ ସମ୍ମାନ ପାଇବା ପରେ ଆସନ୍ତାକାଲି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବିପୁଳ ମାତ୍ରାରେ ସ୍ୱାଗତ କରାଯିବ ବା ବିଜେଡ଼ି କାର୍ଯ୍ୟାଳୟ ତରଫରୁ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ, ସେଥିପାଇଁ ଆଜିଠୁ ତାଙ୍କର ସଜବାଜ କରାଗଲାଣି। ଦେଖନ୍ତୁ, ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲଗାଯାଉଛି ବା 25 ବର୍ଷ ଭିତରେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ତାକୁ କିଭଳି ଭାବରେ ରାଜ୍ୟବାସୀଙ୍କ ପାଖରେ ଥୁଆଯିବ। ସବୁଠାରୁ ବଡ଼ କଥା, ଆଉ ଗୋଟେ କଥା କହିବା, ଦେଖନ୍ତୁ, 25 ବର୍ଷ ଭିତରେ ତାଙ୍କର ସମର୍ପଣରେ ଲୋକଙ୍କୁ ସେବା କରିଛନ୍ତି, କ'ଣ କ'ଣ ସେବା କରାଯାଇଛି, ତାଙ୍କୁ ସବୁଠାରୁ ବଡ଼ ଆଚିଭମେଣ୍ଟ କରାଯାଉଛି ବା ବଡ଼ କଥା କୁହାଯାଉଛି। 25 ବର୍ଷ ଭିତରେ ତାଙ୍କର ଯେଉଁ ପ୍ରକାର ରହିଛି ଯୋଜନା ରହିଛି, ତାଙ୍କୁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ କିଭଳି ଭାବରେ ତାଙ୍କୁ ରାଜ୍ୟବାସୀଙ୍କ ପାଖରେ ବା ଲୋକଙ୍କ ପାଖରେ ପ୍ରଚାର କରାଯିବ, ପ୍ରସାର କରାଯିବ, ସେଥିପାଇଁ ଷ୍ଟଲ୍ ତିଆରି କରାଯାଇଛି। 25ଟି ଷ୍ଟଲ୍ ତିଆରି କରାଯିବ। 25 ବର୍ଷ ଭିତରେ ତାଙ୍କର ସଫଳ ଯୋଜନାକୁ କିଭଳି ଭାବରେ ଲୋକଙ୍କ ଆଗରେ ଥୁଆଯିବ, ସେଥିପାଇଁ କରିଛି ବିଜେଡ଼ି ପୁରା ପ୍ରସ୍ତୁତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, 25 ବର୍ଷ ମୁଖ୍ୟମନ୍ତ୍ରୀ ସେବା ଭିତରେ ତାଙ୍କୁ କିଭଳି ଭାବରେ ମହିଳାମାନଙ୍କୁ ବା ମାଆମାନଙ୍କୁ ଶକ୍ତି ଦେଇଛନ୍ତି ବା ମହିଳାମାନଙ୍କୁ କିଭଳି ଭାବରେ ଦିଲ୍ଲୀ ଦରବାରରେ ନେଇକି ପହଞ୍ଚାଇଛନ୍ତି, ସବୁଠାରୁ ବଡ଼ କଥା। ଆଉ ଗୋଟେ କଥା କହିବା, ଦେଖନ୍ତୁ, ଯେତେବେଳେ ବିଜେଡ଼ିର କ୍ୟାପିଟାଲ ସମ୍ମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସେତେବେଳେ ବିରୋଧୀ ମାନେ ତାଙ୍କୁ କୁହାଯାଉଛି ପ୍ରାୟୋଜିତ କରାଯାଇଛି ବୋଲିକି କୁହାଯାଇଛି। କିନ୍ତୁ ବିରୋଧୀ ତାଙ୍କ କିଭଳି ଭାବରେ ତାଙ୍କୁ ତୋଡ଼ ଜବାବ ଦିଆଯିବ, ବିଜେଡ଼ି କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ପାଇଁ ସେଥିପାଇଁ ପୁରା ରାଜ୍ୟବାସୀଙ୍କ ପାଇଁ ପୁରା ପ୍ରସ୍ତୁତ କରାଯାଇଛି।
50,000 ଲୋକଙ୍କ ସମାଗମକୁ ନଜର ରଖି କମିଶନରେଟ୍ ପୋଲିସ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି।
ଓଡ଼ିଶାକୁ ଯେତେବେଳେ ବାତ୍ୟା ଆସିଛି, ସେତେବେଳେ ରାଜ୍ୟସ୍ତରୀୟ ପ୍ରଶଂସା ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ନବୀନ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ସବୁଠି ଯୋଜନାରେ ସଫଳତା ସାଉଁଟିଛନ୍ତି ଜାତୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ଯେକୌଣସି ମନ୍ତ୍ରୀ ଆସିଛନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ବିନା ପ୍ରଶଂସାରେ କେହି ଫେରି ନାହାନ୍ତି, ସବୁବେଳେ ପ୍ରଶଂସାର ପୁତିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।